Hello friends, welcome back to my channel. So ମୁଁ ଆଜି ବହୁତ ଦିନ ପରେ ପୁଣି ପ୍ରପର୍ ଭ୍ଲଗ୍ ବନାଉଛି, କାହିଁକିନା ଦଶହରା ଟାଇମ୍ରେ ପୁରା ବୁଲାବୁଲି କରିକି ଥକି ଯାଇଥିଲୁ, ଏଡ଼ିଟ୍ କରିବାକୁ ବି ଟାଇମ୍ ପାଉନଥିଲି। କିନ୍ତୁ ମୁଁ ଯୁଆଡ଼େ ଯୁଆଡ଼େ ଯାହା ବି କରିଛି, 2-3 ଦିନ ସବୁ ଭିଡ଼ିଓ କରିଛି, ଯେଉଁଟାକି ମୁଁ ଆଜି ଏଇ ଭ୍ଲଗ୍ରେ ଦେବି। ତ ଭ୍ଲଗ୍କୁ ଏଣ୍ଡ ଯାଏଁ ଦେଖିବେ। ହ୍ୟାଲୋ ଗାଇଜ୍, ଏଇଠି ଗୋଟେ ପିଲା ଲୁଚୁଛି, ଦେଖନ୍ତୁ କେମିତି ଲାଜ କରୁଛି। ମୋତେ କହିଲା ଭ୍ଲଗ୍ ଷ୍ଟାର୍ଟ କର କହିକିନା ଲୁଚୁଛି, ଏତେ ଲାଜ ତାକୁ। ଆଉ ଏଇଠି ଆମେ ସବୁ ବସିଛୁ ଦଶହରା ବୁଲି ଯିବୁ ବୋଲି। ଆଜି ହେଉଛି ସପ୍ତମୀ। ଯିଏ ଯାର ଫୋନ୍ରେ ଲାଗିଛନ୍ତି, ମୁଁ ମୋର ବସିଛି। ଆଉ ଲିକୁନ ତାର ଗୋଟେ କ'ଣ ଭାବୁଛି ବସିକି। ତ ଆମେ କୁଆଡ଼େ ଯାଉଛୁ ଆଜି, କୁଆଡ଼େ କୁଆଡ଼େ ବୁଲିବୁ, ସେଟା ଆପଣମାନେ ଦେଖିବେ ବ୍ଲଗ୍ରେ। ଆମେ ଏଠି ବସିଛୁ, ଯିବୁ ଟିକେ ମେଢ଼ ଦେଖିବାକୁ। ଏମାନେ ଉଠୁ ହିଁ ନାହାନ୍ତି। ଆମେ ଏଠି ରେଡ଼ି ହେଇକି ବସିଛୁ, ତିନିଟା ଝିଅ। ଇଏ ତିନିଟା ପୁଅ ଟୋଟାଲି ଉଠୁନାହାନ୍ତି, ବସି ଫୋନ୍ ଦେଖୁଛନ୍ତି।
ନା, ଇଏ ରେଡି ହେଇକି ଅଛି।
ହଁ, ସିଏ ରେଡ଼ି।
ଚାଲିଯିବ ଇଏ, ଏମିତି ଯିବ।
ଆମେ ସବୁ ରେଡ଼ି ହେଇକି ଅଛୁ।
ସେଟା ବୁଲେଟ। ବୁଝିବା ତତେ ବତେଇନି।
ସୋ ମୁଁ ରେଡ଼ି ହେଇଯାଇଛି ଆଉ ଆମେ ଆସିଯାଇଛୁ ମନ୍ଦିର, ଚଣ୍ଡୀ ମନ୍ଦିର, କାହିଁକି ନା ଆଜି ଆମ ଗାଡ଼ି ଆଉ ରାଜା ଗାଡ଼ି ପୂଜା ହେଉଛି। ପୂଜା ସାରି, ମାଆଙ୍କ ଦର୍ଶନ କରିସାରି ଆମେ ଏବେ ଆସିଛୁ ସରବତ ପିଇବା ପାଇଁ ସେଇ ଚଣ୍ଡୀ ଛକରେ, ମନ୍ଦିର ପାଖରେ ହିଁ। ଆଜି ହେଉଛି ଦଶମୀ ଆଉ ରାବଣ ପୋଡ଼ି। ତ ମୁଁ କେବେ ବି ରାବଣ ପୋଡ଼ି ଦେଖିନଥିଲି, ତ ଆମେ ଆଜି ଆସିଛୁ ରାବଣ ପୋଡ଼ି ଦେଖିବା ପାଇଁ। ବଟ୍ ଏବେ ଯାଏଁ ଷ୍ଟାର୍ଟ ହେଇନି। ଆମେ ଶୁଣିଥିଲୁ କି ଲାଷ୍ଟ ଇୟର୍ ବହୁତ ଜଲ୍ଦି ହେଇଯାଇଥିଲା, ତ ଆମେ 7ଟା 7:30 ଭାବିକି ପଳେଇ ଆସିଛୁ। ବଟ୍ ଏବେ ଯାଏଁ ଷ୍ଟାର୍ଟ ହେଇନି, ତ ୱେଟ୍ କରିଛୁ। ବହୁତ ଟାଇମ୍ ୱେଟ୍ କଲା ପରେ ଯେତେବେଳେ ବାଣ ଫୁଟା ଷ୍ଟାର୍ଟ ହେଲା, ତ ଆମକୁ ଲାଗିଲା କି ହଁ, ଫାଇନାଲି ରାବଣ ପୋଡ଼ି ହେବ। ବଟ୍ କିଛି ବି ହେଲାନି, ବାସ୍ ଏମିତି ବାଣ ହିଁ ଫୁଟେଇଲେ। ଆମେ ଦେଖି ଦେଖି ଆସିଲୁ, ୱେଟ୍ କଲୁନି, କାହିଁକିନା ଟାଇମ୍ ଅଲମୋଷ୍ଟ ସେତେବେଳକୁ 10:30 ହେଇଯାଇଥିଲା ଆଉ ଆମର ତାପରଦିନ ମର୍ଣ୍ଣିଂ ସିଫ୍ଟ ଥିଲା, ମାନେ ଅଫିସ୍। ତ ଆମେ ସେଥିପାଇଁ ୱେଟ୍ କଲୁନି, ଆମେ ଖାଲି ଏମିତି ହିଁ ଦେଖିକି ଆସିଲୁ। ବଟ୍ ଯେତିକି ବି ଦେଖିଲୁ, ବହୁତ ଭଲ ଲାଗିଲା। ବହୁତ ମାନେ ଗୋଟେ ଏକ୍ସପିରିଏନ୍ସ, ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ମୋର, ବହୁତ ଭଲ ଲାଗିଲା। ସୋ ଆଜି ହେଉଛି 14 ଅକ୍ଟୋବର, ଆମର ସେକେଣ୍ଡ ଏଙ୍ଗେଜମେଣ୍ଟ ଆନିଭର୍ସରୀ। ବଟ୍ ସେଦିନ ଯେହେତୁ ଭସାଣି ପଡ଼ିଲା, ସବୁକିଛି ବନ୍ଦ ଥିଲା। ଅନଲାଇନ୍ ବି ବହୁତ ସାରା ଅପସନ୍ସ ବନ୍ଦ ଥିଲା। ତ ଫାଇନାଲି ମୋତେ ଗୋଟେ ଜାଗାରେ କେକ୍ ମିଳିଥିଲା, ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଆଉ ଆମେ ଗୋଟେ ଛୋଟ ସେଲିବ୍ରେସନ୍ଟେ ଘରେ କରିଥିଲୁ।
ତ ଆଜି ହେଉଛି ୱେଡ଼ନେସଡେ ଆଉ ରାନୀ ଦିଦି ଆଜି ଆମକୁ ଇନଭାଇଟ୍ କରିଥିଲା। ତାର କ'ଣ ମନ ହେଲା, ପିଲାଟାକୁ ଜ୍ୱର ହେଇଥିଲା, ତାର ଆଜି କ'ଣ ଇଚ୍ଛା ହେଲା, କହିଲା ମୁଁ ଚିକେନ୍ ପକୋଡ଼ା ଆଉ ଅଣ୍ଡା ସିଝା କରିବି, ଆସିବ ଦୁଇ ଜଣ ଏଇଠି ଖାଇବ। ତ ଆମେ ସେଇଠି ଗଲୁ, ପେଟ ପୁରେଇକି ପୁରା ଚିକେନ୍ ପକୋଡ଼ା ଆଉ ଅଣ୍ଡା ସିଝା ଖାଇଲୁ, ଦେନ୍ ଘରକୁ ଫେରିଲୁ। ଏତିକି ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata.